ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ପାଇଁ ଆସିଲା ଖୁସିର ଖବର। ଯଥାକ୍ରମେ ଯେ କି ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ମିଳୁନଥିଲା, ଯେ କି ସେମାନେ ଏତେ ମାତ୍ରାରେ ୱରିଡ୍ ହେଉଥିଲେ ଯେ କି ଆମମାନଙ୍କୁ କାହିଁକି ମିଳୁନାହିଁ ସୁଭଦ୍ରା ଯୋଜନା, ଯେ କି ଆମେ ଫାର୍ଷ୍ଟ ଟାଇମ୍ରେ ଆପ୍ଲାଏ କରିଥିଲୁ ପ୍ରଥମରୁ, ଯେ କି ଆମକୁ ମିଳୁନାହିଁ କାହିଁକି, ଯେ କି ସମସ୍ତଙ୍କୁ ମିଳୁଛି, ଯେ କି ଆମକୁ ମିଳୁନାହିଁ କାହିଁକି, ସେଇମାନଙ୍କ ପାଇଁ ଏକ ଭିଡ଼ିଓ ବନେଇବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି। ଯେ କି ଏବେ ଆସିସାରିଛି ତାର ଜବାବ। ଯେଉଁମାନେ ଯାଇକି ଯେ କି ସୁଭଦ୍ରା ଯୋଜନାରେ ପଇସା ଆସିଲାନି ବୋଲି ଆପଣମାନେ ଯାଇ ଯେଉଁ ଜନସେବା କେନ୍ଦ୍ର କିମ୍ବା ଯେଉଁ ବ୍ୟାଙ୍କ ଶାଖାରେ ଯାଇ ଧମାଧମ ବଜାଉଥିଲେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଦେଖନ୍ତୁ। ସମସ୍ତେ ଭଲ ଭାବରେ ଭିଡ଼ିଓଟି ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଛୋଟ ଭିଡ଼ିଓଟି ଯେ କି ଯଦିକା ଭିଡ଼ିଓରେ ନୂଆ ଥିବେ, ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବା ତ ନିହାତି ଆବଶ୍ୟକ। ଯେ କି ପୁଣି ଆପଣମାନଙ୍କୁ ମିଳିବ କି ନାହିଁ ସୁଭଦ୍ରା ଯୋଜନା, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ସାଥିରେ ସବୁକିଛି ଆଲୋଚନା କରିବି। ଏଇ ଯେଉଁ ପ୍ରଭାତୀ ପରିଡ଼ା ଆଲୋଚନା କରିଛନ୍ତି ଯେ କି ରିଜେକ୍ଟ ଲିଷ୍ଟ କାଢ଼ିଛନ୍ତି, ସେ ରିଜେକ୍ଟ ଲିଷ୍ଟ ଯେଉଁ କାଢ଼ିଛନ୍ତି, ସେଇ ରିଜେକ୍ଟ ଲିଷ୍ଟର ପୁରା ତତ୍ତ୍ୱ ମୁଁ ଆପଣମାନଙ୍କୁ ବୁଝେଇବି। ଯେ କି ଦେଖନ୍ତୁ, ଯାହାର ରିଜେକ୍ଟ ହେଇଛି, ସେମାନେ ଚାହୁଁଛନ୍ତି ଆମେ ଆଉ ଥରେ ଆପ୍ଲାଏ କରିପାରିବୁ କି ନାହିଁ, ସେଇମାନଙ୍କ ପାଇଁ ସେଇ ସବୁ ବିଷୟରେ ମୁଁ ଆଲୋଚନା କରିବି। ସମସ୍ତେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପଣମାନେ ଚେକ୍ କରିବେ ନୂଆ ତରିକା ମାଧ୍ୟମରେ ଯେ କି ଆପଣମାନଙ୍କର ଯେଉଁ ରିଜେକ୍ଟ ହେଇଛି, କ'ଣ ପାଇଁ ହେଇଛି, ଏଇଟାକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଯେଉଁ ରିଜେକ୍ଟ ଲିଷ୍ଟ ଆପଣମାନଙ୍କର ଆସିଛି, ଯେ କି ଯାହାର ପଇସା ଆସୁନଥିଲା, ଯେ କି ଯେଉଁ କଲେଜ ପିଲାମାନଙ୍କୁ ଦେଇଥିଲା ଫର୍ମ ଆପ୍ଲାଏ କରିବା ପାଇଁ, କିଛି ପିଲାଙ୍କର ଆସିଛି ଯେ କି ଯେଉଁମାନେ ପ୍ରେରଣା ୱିଥ୍ ତା ସାଙ୍ଗରେ ଯେଉଁ ବିଜୁ କଲ୍ୟାଣ ଯେଉଁ ଯୋଜନାରେ ଯେଉଁ ପଇସା ପାଇଥିଲେ ଇଲେକ୍ସନ୍ ଟାଇମ୍ରେ 10,000, ସେମାନଙ୍କର 100ରୁ 80% ଛୁଆଙ୍କର ପଇସା ଆସିଛି ଆଉ 20% ଛୁଆଙ୍କର ପଇସା ଆସିନି। କାରଣ ତାଙ୍କର ରିଜେକ୍ଟ ହୋଇଛି। ରିଜେକ୍ଟ ହେଇଛି କ'ଣ ପାଇଁ ନା ଆପଣମାନେ ଇ ମେଧାବୃତ୍ତି ପାଉଥିଲେ। ଇ ମେଧାବୃତ୍ତି ଯେଉଁ ପାଉଥିଲେ, ସେଥିପାଇଁ ଆପଣମାନଙ୍କର ପଇସାଟି ଆସିନାହିଁ। ଯେ କି ସମସ୍ତେ ଏଟାକୁ ଭଲ ଭାବରେ ଦେଖନ୍ତୁ ଯେ କି ଏଇ ଗୋଟେ ପିଲାର, ଯେ କି ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ କି ଏଇ ପିଲାର ରିଜେକ୍ଟ ହେଇଛି, ଯେ କି ସିଏ ପାଉଥିଲା କ'ଣ ନା ପ୍ରଧାନମନ୍ତ୍ରୀ PKYS। ଯେଉଁ PKYS ଆପଣମାନେ ଜାଣିଥିବେ ଯେ କି ୟାର ମାନେଟା କ'ଣ। ଆପଣମାନେ ସମସ୍ତେ ଯେଉଁମାନେ ପାଠ ପଢ଼ୁଥିବେ କଲେଜରେ, ସେମାନେ ଏ ପୁରା ଉତ୍ତରଟି ଜାଣିଥିବେ ଯେ କି ଯେଉଁ ପ୍ରେରଣା ଆଉ ତା ସାଙ୍ଗରେ ମିଳୁଛି ଇ ମେଧାବୃତ୍ତି, ତା ସାଙ୍ଗରେ ଯେଉଁ NSP ଯେଉଁ ପିଲାମାନେ ପାଉଛନ୍ତି, ସେମାନଙ୍କର ପଇସା ରିଜେକ୍ଟ ହୋଇଛି। ଠିକ୍ ଅଛି, ସମସ୍ତଙ୍କର ରିଜେକ୍ଟ କରିବା ନିହାତି ଆବଶ୍ୟକ। ଇଏ ଯେଉଁ ସରକାର ଅନ୍ଧ ସରକାର ଭାବରେ ଇଏ କାମ କରୁଛି, ଯେଉଁ କହୁଛନ୍ତି ପିଲାମାନେ ମୁଖ୍ୟମନ୍ତ୍ରୀ ନିଏ ମୂର୍ଖମନ୍ତ୍ରୀ ଭାବରେ ଇଏ କାମ କରୁଛି। ଯଦିକା ପଇସା ଦେବାର ନାହିଁ, ଯେ କି କଲେଜ ପିଲା ସମସ୍ତଙ୍କର ପଇସା କାଟିବା ନିହାତି ଆବଶ୍ୟକ। ଜଣଙ୍କର ପଇସା କାଟୁଛନ୍ତି, ଆଉ ଜଣଙ୍କର ପଇସା କାଟୁନାହାନ୍ତି, କ'ଣ ପାଇଁ କାଟୁନାହାନ୍ତି? ଆଉ ଗୋଟେ କଥା ଆପଣମାନଙ୍କୁ ବୁଝେଇ ଦେଉଛି ଯେ କି ସମସ୍ତେ ଭଲ ଭାବରେ ଦେଖନ୍ତୁ। ସେଇ କଲେଜ ପିଲା ଯେ କି ସେଇ କଲେଜ ପିଲା ଯେଉଁ ଯୋଜନା ପାଉଥିଲେ, ଯେଉଁ ଏବେ ରିଜେକ୍ଟ କରିଛି MSKY। MSKY ଆପଣମାନେ ଜାଣିପାରୁଥିବେ ଯେ MSKYର ଫୁଲ୍ ଫର୍ମ ଆପଣ ସମସ୍ତେ ଜାଣିଥିବେ, ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା କଲ୍ୟାଣ ଯୋଜନା ଯେଉଁ ପାଉଛନ୍ତି ଏବେ +3, +2, PG, either ETC ପିଲାମାନେ ସେଇ ସ୍କଲାରସିପ୍ ପାଉଛନ୍ତି। ଯଦିକା ପାଉଛନ୍ତି, ସମସ୍ତଙ୍କର ତ ଯେକୌଣସି ପିଲା ସମସ୍ତେ ତ ପାଉଛନ୍ତି ନା। କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତେ ହିଁ ପାଉଛନ୍ତି। ଯେ କି ସମସ୍ତଙ୍କର ରିଜେକ୍ଟ କରିବା ନିହାତି ଆବଶ୍ୟକ ଥିଲା। କିଛି ପିଲାଙ୍କୁ ଦେଲ, କିଛି ପିଲାଙ୍କୁ ଦେଲନି, କ'ଣ ପାଇଁ ଦେଲନି? ଆଉ ଗୋଟେ କଥା ଯେ କି ଅଙ୍ଗନବାଡ଼ିଙ୍କ ଦିଦିଙ୍କ ମାନଙ୍କର ଗୋଟେ କଥା ଉଠୁଛି ଯେ କି ଅଙ୍ଗନବାଡ଼ି ଦିଦି କ'ଣ କହୁଛନ୍ତି ନା ଅଙ୍ଗନବାଡ଼ି ଦିଦିଙ୍କର ଏବେ ରିଜେକ୍ଟ, କିଛି ରିଜେକ୍ଟ ହେଇଛି, କିଛି ପଇସା ଆସିଛି। ଯେଉଁ ଯଦିକା ଦେଉଛ ସମସ୍ତଙ୍କୁ ଦିଅ, ଯଦିକା ନ ଦେଉଛ କାହାରିକି ଦିଅ ନାହିଁ। ଯେଉଁମାନଙ୍କର ଚାକିରି ଅଛି, ଅଙ୍ଗନବାଡ଼ି ଦିଦି ଯେଉଁ ଏବେ ଅଙ୍ଗନବାଡ଼ି ଦିଦି ଜଣେ ଫୋନ୍ କରିଥିଲେ ଯେ କି ଆମର ପଇସା ଆସିନାହିଁ, ଯେ କି ଅଙ୍ଗନବାଡ଼ି ଚାକିରି ଅଛି ବୋଲି ସେଥିପାଇଁ ରିଜେକ୍ଟ କରାଯାଇଛି। ବହୁତ ଲୋକଙ୍କର ବି ପଇସା ଆସିଛି ଯେଉଁମାନେ ଚାକିରି କରିଛନ୍ତି। ଏ ଯେଉଁ ସରକାର ଯେଉଁ ଖେଳ ଖେଳୁଛି ଲୋକଙ୍କ ସାଙ୍ଗରେ, ଯେଉଁ ସୁଭଦ୍ରା ମାମାନଙ୍କ ସାଙ୍ଗରେ, ସେ ଖେଳଟା କେତେ ଦିନ? ସମସ୍ତେ ଏଟାକୁ ଭଲ ଭାବରେ ସାଥ ଦିଅନ୍ତୁ। ଏଇ ଯେଉଁ ଭିଡ଼ିଓଟି ବହୁତ ଜଲ୍ଦି ସରକାରଙ୍କ ପାଖରେ ପହଞ୍ଚିବା ନିହାତି ଦରକାର ଯେ କି ସୁଭଦ୍ରା ନାଁରେ ଲୋକମାନଙ୍କୁ ଠକାଯାଉଛି, ଲୋକମାନଙ୍କୁ ପ୍ରତାରଣା କରାଯାଉଛି। ସମସ୍ତେ ଏଟାକୁ ଭଲ ଭାବରେ ଶୁଣନ୍ତୁ ଯେ କି ବହୁତ ପିଲାଙ୍କର ଆଜି ରିଜେକ୍ଟ ଲିଷ୍ଟ ଆସିଛି। ସେ ରିଜେକ୍ଟ ଲିଷ୍ଟ ଆପଣମାନେ କେମିତି ଜାଣିବେ ଆପଣମାନଙ୍କର କ'ଣ ହେଇଛି ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ? ଦେଖନ୍ତୁ, ଆପଣମାନେ ଆସିଯିବେ ସୁଭଦ୍ରା ଯୋଜନା ସାଇଟ୍କି, ପୁରା ପଳେଇ ଆସିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଫିସିଆଲି ନୋଟିଫିକେସନ୍ ମାଧ୍ୟମରେ ଆପଣମାନଙ୍କୁ ଶୋ କରାଉଛି। ଦେଖନ୍ତୁ, ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଲା ପରେ ଆପଣମାନଙ୍କର ଏଠି ଗୋଟେ ଲଗ୍ଇନ୍ ପାଇଁ ଗୋଟେ ଦେଉଛି, ତାପରେ ଦେଉଛି କ'ଣ ଆବେଦନ ସ୍ଥିତି ଜାଣିବା ପାଇଁ। ଯଦି ଆପଣମାନେ ଆବେଦନ ସ୍ଥିତି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଆସିଗଲା ଆପଣମାନଙ୍କର ନାଗରିକ ଲଗ୍ଇନ୍। ନାଗରିକ ଲଗ୍ଇନ୍ ଏ ଦେଉଛି। ଦେଖନ୍ତୁ, ଆବେଦନ ଫର୍ମ ଦାଖଲ କରିବା 24 ଘଣ୍ଟା ପରେ ଆପଣମାନଙ୍କର ସ୍ଥିତି ଜଣାପଡ଼ିଯିବ। ଏଇଠି ଆପଣମାନଙ୍କର ସ୍ଥିତି କେମିତି ଜାଣିବେ? ଦେଖନ୍ତୁ, ଏଠି ଜାଣିବା ପାଇଁ ଆପଣମାନଙ୍କର ନିହାତି ଆଧାର ନମ୍ବର ଥିବା ଦରକାର, ତା ସାଙ୍ଗରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ ସେଠାରେ ରହିଥିବା ଦରକାର। ଯଦିକା ଆପଣମାନେ ଆଧାର ନମ୍ବର ଦେଇ ଆପଣମାନେ ଏଠାରେ ଲଗ୍ଇନ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ସ୍ଥିତି ଜଣାପଡ଼ିଯିବ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କି ଆଧାର ନମ୍ବର ମାରି ଆପଣମାନେ ଦେଖନ୍ତୁ ସମସ୍ତେ ଭଲ ଭାବରେ।
ଦେଖନ୍ତୁ, ଆଧାର ଆଉ OTP ଦେଇସାରିଲା ପରେ ଆପଣମାନଙ୍କ ସାମ୍ନାରେ PDFଟି ଶୋ କରାଉଛି। ଆପଣମାନଙ୍କର ସ୍ଥିତି ଏବେ କ'ଣ ଅଛି ଦେଖନ୍ତୁ ଭଲ ଭାବରେ। ଆପଣମାନଙ୍କର ଆଧାର ନମ୍ବର ଦେଖନ୍ତୁ, ଆଧାର ନମ୍ବର ରହିଗଲା। ଆବେଦନ କେତେ ତାରିଖରେ କରିଥିଲେ ଦେଖନ୍ତୁ, ଆବେଦନ କେତେ ତାରିଖରେ କରିଥିଲେ, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ବି ରହିଗଲା। ଦେଖନ୍ତୁ କି eKYC ସ୍ଥିତି କମ୍ପ୍ଲିଟ୍ ହୋଇଛି। ଯେହେତୁ OTP ମାଧ୍ୟମରେ ହୋଇଥିଲା ଯେ କି ସେଥିପାଇଁ ଯେ କି ଆପଣମାନଙ୍କର eKYC update ଅଛି, ଯେ କି କ୍ଲିଅର ଅଛି। ତାପରେ ଦେଖନ୍ତୁ, ସ୍ୱୀକୃତ ସ୍ଥିତି, ଏବେ ଆପଣମାନଙ୍କର ସ୍ଥିତି କ'ଣ ଅଛି? ରିଜେକ୍ଟ। ଏଇ ଯେଉଁ ରିଜେକ୍ଟ ଆପଣମାନଙ୍କର କ'ଣ ପାଇଁ ଲେଖିଛି? କେବଳ ସେଇ ଯେଉଁ MKSY, ଯେଉଁ ମୁଖ୍ୟମନ୍ତ୍ରୀ କଲ୍ୟାଣ ଶିକ୍ଷା ଯୋଜନା, ଯେଉଁ ଆପଣମାନେ କଲେଜରେ ପଢ଼ିଲା ବେଳେ ଏ ପଇସାଟି ଆପଣମାନେ ପାଉଥିଲେ, ଯେଉଁ ପ୍ରେରଣା, ତା ସାଙ୍ଗରେ ଇ ମେଧାବୃତ୍ତି, ତା ସାଙ୍ଗରେ NSP, ଯେଉଁ ପଇସାଟା ପାଇଛନ୍ତି, ସେଇ ପଇସା ପାଇଁ ଆପଣମାନଙ୍କର ରିଜେକ୍ଟ ହୋଇଛି ଫାଇନାଲି। ଯେ କି ଏ ସରକାର ଆପଣମାନଙ୍କୁ ମୂର୍ଖାମିରେ ପକାଉଛି। ଇଏ ମୁଖ୍ୟମନ୍ତ୍ରୀ ନୁହେଁ, ଏ ମୂର୍ଖମନ୍ତ୍ରୀ। ସମସ୍ତେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦବାର ନାହିଁ ତ କାହାରିକି ଦବାର ନାହିଁ, ଯେ କି ଯାହାକୁ ଆପଣମାନେ ଚାହିଁବେ ଯେ କି ଠିକ୍ ହିତାଧିକାରୀ ହେଇଥିବ, ସେଇମାନଙ୍କୁ ଦେବାଟା ନିହାତି ଆବଶ୍ୟକ। ଆପଣ ଯେଉଁ ଦେଉଛନ୍ତି ଦରଖଣ୍ଡିଆ କାମ କରିକି, ସେଇଟା ଠିକ୍ ନୁହେଁ। ଆପଣ କ'ଣ ଜାଣିପାରୁଛନ୍ତି ଇଏ ଠିକ୍ ହିତାଧିକାରୀ, ଇଏ ହିତାଧିକାରୀ ନୁହେଁ? ଆପଣମାନେ 10 ମାସ ଟାଇମ୍ ନେଇ ଆପଣମାନେ ଦେଇଥାନ୍ତେ, ଯେ କି ଆପଣମାନେ ହଠାତ୍ କିନି ଯାହାକୁ ପାରେ ତାକୁ ଦେଇକି ଆଉ ଯାହାକୁ ପାରେ ତାକୁ ରିଜେକ୍ଟ କରୁଛନ୍ତି କ'ଣ ପାଇଁ? ଯେ କି ଫିର୍ ନୂଆ ଆପ୍ଲାଏ କେମିତି କରିବେ ସେମାନେ? କିଛି ବି ଆମ ପାଖକୁ ଇନଫର୍ମେସନ୍ ଆସିନି, ଜନସେବା କେନ୍ଦ୍ରକୁ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ କିଛି ବି ଆସିନି। ଆସିବା ମାତ୍ରକେ ଆପଣମାନଙ୍କୁ ଖୁବ୍ ଶୀଘ୍ର ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନେ ପୁଣି କ'ଣରେ ଆପ୍ଲାଏ କରିପାରିବେ କି, ସେଇ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କେହି ବି କୁଆଡ଼େ ଯାଆନ୍ତୁନି, ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ର ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।